ଜୀବନ ଜୀଇଁବାକୁ ସଂଘର୍ଷ। ସ୍ୱାମୀଙ୍କ ଯନ୍ତ୍ରଣା ଦେଖି ଆକୁଳ ନିବେଦନ କରୁଛନ୍ତି ସ୍ତ୍ରୀ ଅନୁପମା। ନୟାଗଡ଼ ବ୍ଳକ ଖୁଣ୍ଟବନ୍ଧ ପଞ୍ଚାୟତ ଜାମୁସାହି ଗାଁର 38 ବର୍ଷୀୟ ଶିଶିର ରାଉତ ଦୀର୍ଘ ୬ ବର୍ଷ ହେବ ସ୍ପାଇନାଲ ରୋଗରେ ପୀଡ଼ିତ। ୩ ବର୍ଷ ହେଲାଣି ଏମିତି ଶଯ୍ୟାଶାୟୀ। ଦିନକୁ ଦିନ ସେ ଶୁଖିଯାଇ ପତଳା ହେଉଛନ୍ତି। ନା ନିଜେ ଗଣ୍ଡେ ଖାଇପାରୁଛନ୍ତି, ନା ଚାଲିପାରୁଛନ୍ତି। ଚାଲିବା ତ ଦୂରେ ଥାଉ, କଥା ପଦେ କହିବାକୁ ବି ପାଟି ଫିଟୁନି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଶିଶିର। ହେଲେ ୬ ବର୍ଷ ହେବ ରୋଗରେ ପୀଡ଼ିତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘର ଚଳିବାକୁ ପାଖରେ ଟଙ୍କାଟିଏ ନାହିଁ। ଏ ଖବର ଗଣମାଧ୍ୟମରେ ବାଜିବା ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ନୟାଗଡ଼ ବ୍ଳକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ତଥା ଭାଟସାହି ସରପଞ୍ଚ ସାରଦା କୁମାରୀ ସାହୁ। ୧୦ହଜାର ଟଙ୍କା ଆର୍ଥିକ ସହାୟତା ଦେଇଥିବା ବେଳେ ଦୁଇ ଛୁଆଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କାଲି ଶୁଣିବାକୁ ପାଇଲୁ ଯେ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତର ଶିଶିର ରାଉତ ନାମକ ଜଣେ ବ୍ୟକ୍ତି, ଯାହାକି ବୟସ ହେବ 38 ବର୍ଷ, 38 ବର୍ଷ ହେବ, ତାଙ୍କର ଦେହ 6-7 ବର୍ଷ ହେଲା ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଯୋଗେ ପୁରା ସେ ତାଙ୍କର ଦେହର ବଡି ପୁରା ଶୁଖିଯାଇଛି। ସେଥିପାଇଁ ଆମେ କାଲି ଯେତେବେଳେ ଦେଖିଲୁ ଗୋଟେ ପରିବାର ଗୋଟେ ପୁରା ତାଙ୍କର କେହି ଭରଣ ପୋଷଣ କରିବାକୁ କେହି ନାହାନ୍ତି, ସେଥିପାଇଁ ଆମେ ଆଜି ବା ଆମର ମାନ୍ୟବର ବିଧାୟକଙ୍କର ଇଏରେ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିକି ଜାମୁସାହି ଗ୍ରାମରେ ପହଞ୍ଚିଲୁ। ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତର ଜାମୁସାହି ଗ୍ରାମରେ ପହଞ୍ଚିଲୁ। ଆମେ ଦେଖିଲୁ ଯେ ଇଏ ଅତି ଗରିବ ଲୋକ, ସେଥିପାଇଁ ଆମେ ତାଙ୍କୁ ଆମ ତରଫରୁ ବା ବ୍ଲକ ତରଫରୁ ଯାହା ସାହାଯ୍ୟ ସହଯୋଗ ବା ଇଏ କଲେକ୍ଟରଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକ ଯେଉଁ ସରକାରୀ ଅନୁଦାନ ଯାହା ମିଳିବାର ହେବ, ଆମେ ତାଙ୍କ ପାଇଁ କେମିତି ସାହାଯ୍ୟ କରିବୁ। ତା ସଙ୍ଗେ ସଙ୍ଗେ ମାନ୍ୟବର ବିଧାୟକ ବା ମୁଁ ନୟାଗଡ଼ ବ୍ଲକର ଚେୟାରମ୍ୟାନ୍ ହିସାବରେ କିଶୋର ଚନ୍ଦ୍ର ସାହୁ କହି ରଖେ କି ତାଙ୍କୁ ଆମ ଯେଉଁ ତାଙ୍କର ଯେଉଁ ଛୋଟ କୁନି ଛୁଆ ଯୋଡ଼େ ଅଛନ୍ତି, ତାଙ୍କୁ ବିଧାୟକଙ୍କର ଆଉ ମୋର ତାଙ୍କର ଛୁଆ ଯୋଡ଼ାକ ପାଇଁ ଯେଉଁ ପାଠ ପଢ଼ାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ ବୋଲି ଆମେ ଆଜି କଥା ଦେଇକି ଯାଉଛୁ। ଏଠି ସାହାଯ୍ୟ କରିବାକୁ ତ ଆପଣମାନେ ଜାଣିଥିବେ ମୋର ମନୋବୃତ୍ତି, ଆପଣମାନେ ଜାଣିଥିବେ 5-6 ବର୍ଷ ହେଲା ଆପଣ ସମସ୍ତ ମିଡ଼ିଆ ଭାଇମାନେ ମୋ ସାଥିରେ ଅଛନ୍ତି। ମିଡ଼ିଆ ଭାଇମାନେ ଜାଣିଥିବେ ମୋ ପଞ୍ଚାୟତରେ ମୁଁ ଝିଅ ବାହାଘର କରିବାଠୁ ଆରମ୍ଭ କରି ପ୍ରତ୍ୟେକ ଛୁଆ ଯେଉଁ ନିରୀହ ଛୁଆ ପାଠ ପଢ଼ିବା ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରେ। ସେଥିପାଇଁ ମୋତେ ପ୍ରେରଣା ଦେଇଛନ୍ତି ମୋର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ପ୍ରେରଣାରେ ମୁଁ ପ୍ରେରିତ ହୋଇ ମୁଁ ଏଇ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବାକୁ ମୁଁ ଚେଷ୍ଟା କରୁଛି ବା ଭଗବାନଙ୍କର ମୋ ପ୍ରତି ସେତିକି ଆଶୀର୍ବାଦ ଥିବାରୁ ମୁଁ ଆଜି ଏଇ ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଅଣ୍ଟା ଭିଡ଼ିଛି।
ଶିଶିରଙ୍କ ଯେମିତି ପ୍ରତିଶ୍ରୁତି ଦେଲେ।
ହଁ, ଶିଶିରଙ୍କ ଚିକିତ୍ସା ପାଇଁ ମୁଁ ଚେଷ୍ଟା କରୁଛି। ଆପଣଙ୍କୁ ପିଲାଙ୍କ ପାଇଁ ଯେଉଁଟା କହିଲି ବି ଶିଶିରଙ୍କ ପାଇଁ ବି ସେଇଟା ହେଉଛି ଚେଷ୍ଟା ମୋର। ଶିଶିରଙ୍କ ପାଇଁ ବି ଚେଷ୍ଟା କରିବି। ମେଡ଼ିକାଲଠୁ ଆରମ୍ଭ କରିକି ପ୍ରତ୍ୟେକ ଇଏରେ ମୁଁ ସବୁ ଆମର ଏଠି CDMଙ୍କ ହଉ ବା କଲେକ୍ଟରଙ୍କ ହଉ ସମସ୍ତଙ୍କ ସେ ପାଖକୁ ଯାଇକି ମୁଁ ତାଙ୍କ ପାଇଁ ଅଣ୍ଟା ଭିଡ଼ିକି ଆଗକୁ ନିଶ୍ଚିତ ଭାବରେ କାମ କରିବି, ଯେଉଁଟାକି ମୋତେ ସାହାଯ୍ୟ କରିବେ ମୋର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ଚେଷ୍ଟା ବା ପ୍ରଚେଷ୍ଟାରେ ଆମେ କେମିତି ଶିଶିର ରାଉତଙ୍କୁ ଭଲ କରିବା ପାଇଁ ଆମେ ଯେଉଁଠି ପଡ଼ୁନା କାହିଁକି ଆମେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଯାହା ସୁବିଧା ଆସିବ ସେ ଫୋନ୍ କରିବେ ଆମକୁ, ଆମେ ନିଶ୍ଚିତ ସାହାଯ୍ୟ କରିବୁ।
ବଢ଼ିଆ ହେଲା ସେଟା।
କଟି ଯାଉଛି।
ନାଇଁ, କଟୁନି, ମୁଁ ପ୍ୟାନିକ୍ ଦେବି।
ପାନି।
ହଁ।
ଫାଷ୍ଟିଂ ଯେତେବେଳେ ଇଏ ହେଲା ସେତେବେଳେ କାହାକୁ ଫାଷ୍ଟରୁ ଯେତେବେଳେ ତମେ କେବଳ କାହାକୁ ଇଏ ଜଣେଇନ, ସେମିତି କାହାକୁ ଇଏ
ହୁଁ ହୁଁ ହଉ।
ନାଇଁ, ଆଗରୁ ସବୁ ସରପଞ୍ଚ ଥିଲେ ସବୁ।
ହାଡ଼ିଆ ହଁ ତାଙ୍କୁ କିନ୍ତୁ
ହାଡ଼ି।
କିଛି କହିନାହାନ୍ତି।
ଲାଇଟ୍ଟା ଟିକେ ପଛକୁ ଦିଅ। ହଁ।
ଠିକ୍ ଅଛି,
ଏବେ କିଛି ଅସୁବିଧା ହେବନି। ସେ କିଏ ଥାନ୍ତୁ, ଭାଇ ତ ଅଛନ୍ତି ତମ ଗାଁରେ, ଯେତେବେଳେ ସୁବିଧା ତାଙ୍କୁ ବାରମ୍ବାର ସେ ଫୋନ୍ କରିବେ। ମାମୁଁ ବି ଆମର ଅଛନ୍ତି, ସଦାବେଳେ ଆସୁଛନ୍ତି ସରପଞ୍ଚ।
ଦେଖିବା ତାଙ୍କୁ ମେଡ଼ିକାଲରେ କ'ଣ ହେଇପାରିବ ଯଦି।
ନାଇଁ।
OSTF Odisha State Treatment Fund, OSTF ଟା ଛାଡ଼ିଦେ ତାଙ୍କ ବାଟ। ଚାଲ ହରି, ଚାଲ ହରି, ଚାଲ ହରି, ପରେ ଚପଲ ପିନ୍ଧିବ।
ପକେଇଥିଲେ କଣ ଆଶାରେ ପକେଇଥିଲେ ଯେ ଆଙ୍କର ଏମିତି ହେଇଯାଇଥିଲେ ହେଇଥାନ୍ତା ଗୋଟେ କୁଆଡ଼େ ଗୋଟେ। ଆସି ସେ ଦଶମ ପାସ୍ କରିଛନ୍ତି। ଦଶମ ପାସ୍ କରିଛନ୍ତି ସେ ପରା ଆଉ ଜଣେ ମାର୍କ ରଖିଛନ୍ତି ତାର।
ଆସିଥିଲେ ବ୍ଲକରୁ ଚେୟାରମ୍ୟାନ୍ ସାର୍ ଆସିଥିଲେ, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଭଉଣୀ ସମସ୍ତେ ଆଜ୍ଞା ଆସିକି ମୋ ଘରର ଭରଣ ପୋଷଣ, ମୋ ଛୁଆମାନଙ୍କ ପାଇଁ ସବୁ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତା ସହିତ ବି 10,000 ଟଙ୍କା ଚଳିବା ପାଇଁ ଦେଇକି ଯାଇଛନ୍ତି।
ନାଇଁ।
ଏ ଅବସ୍ଥା ଦେଖିକି ସେ ଚିକିତ୍ସା ପାଇଁ ବି ଆଶ୍ୱାସନା ଦେଇଛନ୍ତି।
ଏତିକିରେ ଖୁସି?
ଆଶା ତ ଅଛି ବହୁତ, କିନ୍ତୁ ଆଶାଟା କ'ଣ ସେ ନେଇଛନ୍ତି ସବୁ ସାର୍ ମାନେ ମ୍ୟାଡ଼ାମ୍ ମାନେ ଆସିଥିଲେ ତ ଦେଖାଯାଉ, ଭଗବାନ ବି ଆଶୀର୍ବାଦ ଥିଲେ ମୁଁ ଆଗକୁ ପୁଣି ମୋ ଛୁଆମାନଙ୍କୁ ଧରିକି ପୁଣି ସୁଖ ଶାନ୍ତିରେ କେମିତି ମୋ ସଂସାରଟା ପୁରି ଉଠିବ। ଆଜ୍ଞା, ପ୍ରତିଶ୍ରୁତି ଦେଲେ ସବୁବେଳେ ଏମିତି ସାହାଯ୍ୟ କରିବେ, ମୋ ଛୁଆମାନଙ୍କର ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ବି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା।
ସାହାଯ୍ୟ କରିବେ ବୋଲି ବ୍ଲକ ପ୍ରତିନିଧି?
ଆଜ୍ଞା, ଆଶା ଅଛି, ଦେଇଛନ୍ତି, ଜୋର ଦେଇକି ତ କହିକି ଯାଇଛନ୍ତି।